ଆଜି ଯେଉଁ ଶ୍ରମିକ ମାରଣ ନୀତି ସରକାର ଅବଲମ୍ବନ କରୁଛନ୍ତି, ତା ବିରୁଦ୍ଧରେ ଭାରତୀୟ ମଜଦୁର ସଙ୍ଘ ଡାକରା ଦେଇଛି ଆନ୍ଦୋଳନ। ଏଥିରେ ୩୦୦ଟି ଶ୍ରମ ସଂଗଠନ ଜଡ଼ିତ ଅଛନ୍ତି। ଏ ଆନ୍ଦୋଳନ କରିବା ଶ୍ରମ ସଂଗଠନର ମୌଳିକ ଅଧିକାର, ଏଥିରୁ ତାକୁ କେହି ବଞ୍ଚିତ କରିପାରିବେ ନାହିଁ। ଯଦି ସରକାର ଏ ଯେମିତି ସ୍କିମ୍ ୱାର୍କରମାନଙ୍କୁ ସ୍ଥାୟୀ କରନ୍ତୁ, ତାଙ୍କୁ ଜୀବିକା ମଜୁରୀ ବା ଲିଭିଂ ୱେଜେସ୍ ଦିଆଯାଉ, ସରକାରୀ କର୍ମଚାରୀ କରାଯାଉ। ଆପଣଙ୍କର ଯେଉଁ ଶ୍ରମିକ ମାରଣ ନୀତି, ଯେଉଁ ଠିକା ଶ୍ରମିକ ଉଚ୍ଛେଦ କରିକି ତାଙ୍କୁ ସ୍ଥାୟୀ ଶ୍ରମିକ ନିଯୁକ୍ତି ଦିଅନ୍ତୁ। କଳକାରଖାନା ବନ୍ଦ କରୁଛନ୍ତି, ତାକୁ କଳକାରଖାନା ପୁନର୍ବାର ତାକୁ ପୁନରୁଦ୍ଧାର କରିକି ଲୋକମାନଙ୍କୁ ଛଟେଇ କରୁଛନ୍ତି, ଛଟେଇ ବନ୍ଦ କରନ୍ତୁ। ଏସବୁ ବିରୁଦ୍ଧରେ ଆଜି ଭାରତୀୟ ମଜଦୁର ସଙ୍ଘ ଡାକରା ଦେଇଛି। ଅଙ୍ଗନବାଡ଼ି କର୍ମୀମାନେ ବହୁତ କାମ ସରକାରଙ୍କର ବହୁବିଧ ଯୋଜନାକୁ ସଫଳ କରୁଛନ୍ତି। ସରକାର ତାଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ତାଙ୍କ ଦାବି ପୂରଣ କରୁନାହାନ୍ତି, ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି, ତାଙ୍କ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି, ତା ବିରୁଦ୍ଧରେ ଆଜି ଏ ଆନ୍ଦୋଳନ। ଆଶା କର୍ମୀମାନେ ଏନ୍ଆର୍ଏଚ୍ଏମ୍ର ସବୁ କାମକୁ ସଫଳ କରୁଛନ୍ତି। ଉଜ୍ଜଳା ଦିଦିମାନେ ତାଙ୍କର ସେ କାମ, ତାଙ୍କୁ ବି ସ୍କିମ୍ ୱାର୍କର ତାଙ୍କୁ ସ୍ଥାୟୀ କରନ୍ତୁ। ତ ଇଏ ଆମର ଗୋଟେ ବିଚାର ରହିଛି, ସରକାର ଏ ଦାବିକୁ ପୂରଣ କରନ୍ତୁ। ସରକାର ଯେଉଁ ବିକାଶ ନାଁରେ ବିନାଶ କରୁଛନ୍ତି, ଏହା କେତେ ଦୂର ଠିକ୍? ବିନାଶ ଏ ଓଡ଼ିଶା, ଓଡ଼ିଶା କ'ଣ ତମର? ଓଡ଼ିଶା ଆମ ସମସ୍ତଙ୍କର। ଓଡ଼ିଶାର ସ୍ୱାଭିମାନଙ୍କ ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। ସ୍ୱାଭିମାନ ରକ୍ଷା ପାଇଁ କ'ଣ କରିବା କଥା ସେଟା କରିବା ଉଚିତ। ଆଜ୍ଞା, ଆପଣମାନେ ଯେମିତି ଠିକାରେ ଓଡ଼ିଶା ଶାସନ ଚଳେଇଲେ ଚାଲିବ କି? ଯେ ତେଣୁକରି ଆମେ ସରକାରଙ୍କୁ ଏଇ ଆପଣମାନଙ୍କ ମାଧ୍ୟମରେ ଚେତାବନୀ ଦେଉଛୁ, ସରକାର ଆମର ମୌଳିକ ଅଧିକାରକୁ ପୂରଣ କରନ୍ତୁ, ଆମର ଦାବି ପୂରଣ କରନ୍ତୁ। ତାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ, ସରକାରଙ୍କର ମଙ୍ଗଳ ହେବା ସହିତ ସମାଜର ମଙ୍ଗଳ ହେବ। ବହୁତ ଗୁଡ଼ିଏ ଶ୍ରମ ସଂଗଠନ ଏଥିରେ ଉପକୃତ ହେବେ, ବହୁତ ଲୋକଙ୍କର ଚୁଲି ଜଳିବ, ବହୁତ ମା ପିଲାମାନେ ଶିକ୍ଷିତ ହୋଇପାରିବେ। ମଦ ଦୋକାନ କରିଦେଲେ କ'ଣ ପିଲା ଶିକ୍ଷିତ ହେବେ? ଆପଣମାନେ ଗୁଣ୍ଡା ଯେଉଁ ଗୁଣ୍ଡା ବାହିନୀ କରିଦେଲେ କ'ଣ ପିଲା ଶିକ୍ଷିତ ହେବେ? ଚୋରି ନାରୀ ବହୁତ ବଢ଼ିଯାଉଛି, ଖଣି ପାଣି ଜଙ୍ଗଲ ଜମି ସବୁ ଏ ସରକାର ଖାଇଗଲେ, ନାରୀ ଧର୍ଷଣ ବଢ଼ି ଚାଲିଛି, ଅନ୍ୟାୟରେ ଲୋକ ଅତିଷ୍ଠ ହୋଇଗଲେଣି। ତେଣୁ ତାର କଡ଼ା ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଆମେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରିବୁ, ପୁରା ଭୁବନେଶ୍ୱରକୁ ଅଚଳ କରିବୁ।